ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟି ଜଣକର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଁରା ଗାଁରେ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କ କୁକୁଡ଼ା ଭୀମସେନ ଖଣ୍ଡେଇଙ୍କ ବାଡ଼ିରେ ପଶିଥିଲା। ଭୀମସେନ ନିଜ ବାଡ଼ିରେ କୀଟନାଶକ ପକାଇଥିବା କାରଣରୁ ଲକ୍ଷ୍ମୀଧରଙ୍କ କୁକୁଡ଼ାଟି ମରିଯାଇଥିଲା। ଗତକାଲି ଗାଁର ଦକ୍ଷିଣ ସାହିରେ ଏନେଇ ଉଭୟଙ୍କ ତରଫରୁ ଏକ ନିପାସ ବସିଥିଲା। ଏଥିରେ ଉଭୟ ପକ୍ଷଙ୍କ ଭଦ୍ରଲୋକ ମଧ୍ୟରେ ବଚସା ହୋଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗାଁର ଭଦ୍ରବ୍ୟକ୍ତି ସାଜିଥିବା ବାମନ ବେହେରାଙ୍କ ପୁଅ ବିଜନ ବେହେରା ଏକ କ୍ରିକେଟ ବ୍ୟାଟ୍ରେ ପିଟି ଦେବାରୁ ଗାଁର ଆନନ୍ଦ ନାୟକଙ୍କ ନାମରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲା। ସେଠାରେ ଆନନ୍ଦଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଚୋରି ଘଟଣାରେ ବେଲକୁଣ୍ଡା ପୋଲିସକୁ ବଡ଼ ସଫଳତା। ଘଟଣାର ତଦନ୍ତ କରି ପୋଲିସ ବାପ ପୁଅ ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ, ଚୋରମାନେ ଗ୍ରିଲ୍ ତାଡ଼ି ବେଲକୁଣ୍ଠା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଲୋକନାଥ ଭବନରୁ ନଗଦ 82,000 ଟଙ୍କା ସହ କିଛି ସୁନା ଅଳଙ୍କାର ଚୋରି କରିନେଇଥିଲେ। ଏଥିରେ ଚୋରିର ଶିକାର ହୋଇଥିବା କାଳୁଚରଣ ପଣ୍ଡା ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଦୀର୍ଘ ଏକ ମାସର ତଦନ୍ତ ପରେ ଏହି ଘଟଣାରେ ପୋଲିସ ଆଜି 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ ଟଙ୍କା ସହ ସୁନା ଗହଣା, ରୂପା ସିନ୍ଦୁର ଫରୁଆ, ରୂପା ପାଉଁଜି ସହିତ ଚୋରିରେ ବ୍ୟବହୃତ ଦୁଇଟି ସାଇକେଲ, ହାତୁଡ଼ି, ସ୍କ୍ରୁ ଡ୍ରାଇଭର ସହିତ ଅନ୍ୟାନ୍ୟ କବାଟ ଭଙ୍ଗା ସାମଗ୍ରୀ ଜବତ କରିଛି। ଜବତ ହେଲା ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରାଂଶ। ଏଥିରେ ସମ୍ପୃକ୍ତ ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ପୁରୁଣା ବଜାର ସ୍ଥିତ ଶଙ୍କରପୁର ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଚାଲିଥିବା ଖବର ପୋଲିସ ଜାଣିବାକୁ ପାଇଥିଲା। ଆଜି ପୁରୁଣା ବଜାର ପୋଲିସ ପକ୍ଷରୁ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ କରିବାକୁ ଯିବାବେଳେ ବିପୁଳ ପରିମାଣର ନକଲି ଜର୍ଦ୍ଦା, ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ସହ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ପଚରାଉଚରା କରୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଓର୍ମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। କାଳିପଡ଼ିଆ ସ୍ଥିତ ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉକ୍ତ ନିଯୁକ୍ତି ମେଳାରେ ଭାଟପଡ଼ା, ଅଚକ ଓ ମହରମପୁର ପଞ୍ଚାୟତର ମୋଟ 93 ଜଣ ଯୁବକ ଯୁବତୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 56 ଜଣ ତିନିଟି କମ୍ପାନୀରେ ଭର୍ତ୍ତି ହେବା ଲାଗି ମନୋନୀତ ହୋଇଛନ୍ତି। ସେମାନଙ୍କୁ ମାଗଣାରେ ତାଲିମ ପ୍ରଦାନ କରିବା ସହିତ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। ଦୀର୍ଘ ନିଶ୍ୱାସ ମାରିଲା କେନ୍ଦ୍ରାପଡ଼ା କଂଗ୍ରେସ। ସମ୍ପୂର୍ଣ୍ଣ ଓଡ଼ିଶାରେ କଂଗ୍ରେସର ସାଂଗଠନିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସଜାଡ଼ିବା ଆରମ୍ଭ କରିଛି କଂଗ୍ରେସ। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଭାବେ ଚୟନ କରାଯାଇଛି। ତେବେ କଂଗ୍ରେସ ସଭାପତିଙ୍କୁ ଜିଲ୍ଲାର କର୍ମୀମାନେ ବିଶାଳ ରାଲି କରି ଭବ୍ୟ ସ୍ୱାଗତ କରିଛନ୍ତି। କଂଗ୍ରେସ କର୍ମୀମାନେ ଜିଲ୍ଲାର ଡୁହୁରିଆରୁ ବିଶାଳ ରାଲି କରି ବଳଦେବଜୀଉ ମନ୍ଦିରରେ ଦର୍ଶନ ପରେ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।